ହଁ ପା, ତମେ ଯାହା ଖୋଜୁଛ ସେଇଟା ମୁଁ ଜାଣିଛି। ତମେ କଣ ଦବ କୁହ?
ରଖିଛୁ, ମୁଁ କହୁନି ତୁ ରଖିଛୁ।
ଆରେ ମୁଁ କେମିତି ରଖିବି? ତମେ ରଖିଛ, ତମର ମନ ନାହିଁ।
ମୁଁ ସେତେବେଳେ ଦେଇଛି ତୋ ହାତକୁ।
ଆରେ ଦେ ସପା, ତମ ମନ।
ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ଭିଡ଼ିଓକୁ ସ୍ୱାଗତ। ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଷଣ୍ଢଟିକି ଯେତେ ଡାକୁଛି ସେ ଆସୁନା। ଯାଉଛି ଟିକେ, ଯାଉଛି ସେ ବାରି ପଛ ଆଡ଼େ ବୁଲିକି ଟିକେ ଦେଇ ଦେଇକି ଆସେ। ଓ।
ଆଉ ଆମେମାନେ କଣ ଖାଇବୁ? ସେ ଟଙ୍କରାଇ କଣ ଜେଜେ ଖାଉଛନ୍ତି?
ବାଇଗଣ କାଟିଲି ବା।
ବାଇଗଣ ସବୁ ସଢ଼ିଗଲାଣି ବା। ରାତିରେ ସବୁ ନଷ୍ଟ ହେଇଗଲାଣି ବାଇଗଣ ଗୁରା। ବାଇଗଣ ଭାଜିଦେ, ଆଳୁ ଭର୍ତ୍ତା।
ସବୁ ନଷ୍ଟ ହେଇଗଲାଣି।
ଦି ଜଣ ମାନେ ହେଲେ କରିଦେବ।
ମୁଁ ତ ଫୋପାଡ଼ି ଦେବି ସବୁ, ଆଉ ସରିଗଲାଣି, ସବୁ ନଷ୍ଟ ହେଇଗଲାଣି, ଆଉ କ'ଣ ହବ କି?
ଆଉ ସେ କୋ ବାର ଥିଲେ ସିନା ହବ, ସବୁବେଳେ ତ ଓଷା ବାର ପଟା। ସେଦିନ କାଟୁଥିଲ କଣ ପାଇଁ? ସେଦିନ କଣ ପାଇଁ କାଟୁଥିଲ?
ମୁଁ କ'ଣ ମାଗିଥିଲି? ମାଗିନଥିଲି ତ।
ଜମା।
ମାଡ଼ିଲାଣି ଯେ ଆମର ପତ୍ର ଆଣିଛି ଆମର ସେ ପତ୍ରଟା ଫୋପାଡ଼ି
ଆଣିଥିଲା ବା, ସେଠୁ ଲେମ୍ବୁ ନେଇ ଆଇଲନି।
ଯାଇଥିଲେ ବାରିଆଡ଼ିକି ଯାଇନି।
ଲେମ୍ବୁ ନେଇ ଆସିଲନି।
ଏ କମଳାଟା ତୋତେ କହିଲି ଫ୍ରିଜରେ ରଖ।
ଆରେ ବାବା ଭାଇ, ଯୋଉ ଖଟା, ଯୋଉ ପାଣି ବାହାରୁଛି ଏଥିରୁ।
କୋଉଥିରୁ? ହଁ। ସବୁ ଜିନିଷ ସଢ଼େଇ ପକେଇ ଦଉଛି ଗଲା। ପୁରୀର ତରୁଣ ଲକ୍ଷ୍ମୀ, ତରୁଣୀ ଲକ୍ଷ୍ମୀ, ଲକ୍ଷ୍ମୀ ମାର। ସେଇ ବା ଗାଣ୍ଠିଆ ଡବାରେ ଥିଲା। ଏ ଗାଣ୍ଠିଆ ଗୁଡ଼ା ଖାଇଯାଉନା, ଖାଇଦଉନା। କ'ଣ ହେଇଛି? ଖାଇଛ ବୋଧେ ନା କଣ? ଗାଣ୍ଠିଆ ଖାଇଦିଅ, ସେଉ ମୁଢ଼ି ଗୁଡ଼ା ଖାଇଦିଅ, ସେଇଥିରେ ପକେଇକି ଖାଇଦଉନା। ଏଇ ବିସ୍କୁଟ ଖାଇବନି ନା କ'ଣ? ନହେଲେ ଦେଇଦଉନା, ସେ ଖାଇଦେବେ। ମିଠା ମିଠା ବିସ୍କୁଟଟା। କୋଳଥ ଡାଲି, କୋଳଥ ଡାଲି। ମୋତେ ଦୁଇଟା ଚାଇଁ ପଖାଳ କରିକି ଦଉଟି, ଚାଇଁ ପଖାଳ କରିକି କ'ଣ ଟିକେ ଦେଇଦେ। ଯାହା ଅଛି ଦବୁ, ଆଉ କ'ଣ କରିବି? ପୁଣି କବାଟ ଆଉ ଦେଇ ପୁଅ ପଶିଗଲୁ କି? ଯିବା ଚାଲେ, ଆଖିଟା ଟିକେ ଦେଖେଇକି ଆସିବା ମେଡ଼ିକାଲରେ। କେଉଁଠି? ବ୍ରାହ୍ମଣୀଜଳିରେ କ'ଣ କହୁଛନ୍ତି ଆଖି ଦେଖାଯାଉଛି କି? ହେଁ, ବ୍ରାହ୍ମଣୀଜଳିରେ ଆଖି ଦେଖାଯାଉଛି? ଆଖି ଦେଖାଉଛନ୍ତି କେଉଁଠି? କେଉଁଠି ନେଇକି ଦେଖେଇ ଦେଲେ ହୁଅନ୍ତା। ଆଖିଟା କାହିଁ ମୋତେ ଝାଲଝାଲିଆ ଝାଲଝାଲିଆ ଦେଖାଯାଉଛି। ହୁଁ, ଆଣୁନୁ।
ସେ ଯେଉଁ ଭୋଗ ବୁଧେଇଙ୍କର ଥିଲା, ଖାଇ ଦେଇଥିଲ? ସେ ଯେଉଁ ପିଠା ବାହାରେ ଥିଲା, ଖାଇନଥିଲ ତ?
ବାପା, ତମେ ଯାହା ଖୋଜୁଛ ସେଇଟା ମୁଁ ଜାଣିଛି। ତମେ କଣ ଦବ କୁହ?
ତୁ ତ ରଖିଛୁ, ମୁଁ କହୁନି ତୁ ରଖିଛୁ।
ଆରେ, ମୁଁ କେମିତି ରଖିବି? ତମେ ରଖିଛ, ତମର ମନ ନାହିଁ।
ମୁଁ ସେତେବେଳେ ଦେଇଛି ତ ହାତକୁ।
ଆରେ ଦେ ସପା, ତମ ମନ ନାହିଁ ଅପା।
ତୁ ମାନିବୁନି ଜମା।
ହଁ, ତମର ପା ମନ ନାହିଁ ଅପା। ତମେ ଯୋଉଠି ରଖିଛ, ମୁଁ ଆ ପରେ ବି କହିବି ତମେ କୋଉଠି ରଖିଛ। ମତେ ବାସ୍ କୁହ, ମୁଁ ଦେବି। ତାପରେ କଣ ଦବ ସେଇଟା ଆଗେ କୁହ, ନହେଲେ ଦେବିନି। କହୁନ ବାପା, ଭାବୁଛ?
କହନା, ମୋ ଅଣ୍ଟା କାଇଁ କଣ ହେଲାଣି। ଆଜି ସବୁ କାମ କରିକି ବସେ ଅଣ୍ଟା କଣ
ତମକୁ କିଏ କହୁଥିଲା ବସିବାକୁ? ତମେ ଏ ସମୟ ବସୁଥିଲ କଣ ପାଇଁ?
ଅଣ୍ଟା ଖାଲି କଣ ହେଇଯାଉଛି ଆଜି।
କୁହ ବେ ଜଲ୍ଦି।
ଆରେ, ମୁଁ କେମିତି ନେଇଲି?
ହ୍ୟାଲୋ, ମୁଁ କଣ କହୁଛି ତମେ ରଖିଛ ବୋଲି?
ତୁ ପରା ଫଟୋ ରଖିଛୁ ସବୁ।
ଆରେ ବାପା, ମୁଁ କହୁଛି ତ ମୁଁ ଯଦି ତମକୁ ଦେବି।
ମୁଁ ଦେବ, ତୁ ଦବୁ, ତୁ
ତମେ ମତେ କଣ ଦବ? ମୁଁ ତମକୁ ଏତେ ଖୋଜିକି ପାଣି ଦେବି।
କହିବୁ ସାଙ୍ଗମାନେ ଭଲିକି ଶୁଣିବେ।
ଆରେ ବାପା, ମୁଁ କେତେ କଷ୍ଟରେ ଖୋଜିକି ଆଣିକି ତମକୁ ଦେବି, ତାପରେ ତମେ କିଛି ଦବନି? ଏମିତି ହବନି ତ। କୁହ, ତମେ କୋଉଠି ରଖିଥିଲ ସେଇଟା ମୋ ମନ ଅଛି।
ମୋ ମନ ଖାଲି ଉଡ଼ିଲାଣି ପୁରୀ ଯିବାକୁ।
ନା, ଏବେ ନାହିଁ, ଆଉ 2-3 ଦିନ ଯାଉ ଯିବା ଆଉ।
ମୋ ମନ ଖାଲି ଉଡ଼ିଲାଣି, ଜଗାକୁ ଦେଖିବାକୁ ମୋ ଇଚ୍ଛା ହେଉଛି ଯିବା ପାଇଁ।
ଯିବା ଆଉ, ବ୍ୟସ୍ତ କାହିଁ? ଏବେ ତ ଯାଇଥିଲେ ଜନ୍ମାଷ୍ଟମୀକୁ, ଆଉ ଥରେ ଯିବା, ବ୍ୟସ୍ତ କାହିଁ?
ଶାନ୍ତି ଲାଗିଲାଣି।
ହଁ ବା, ଛାଡ଼ ମତେ, ମୋ ଆମ ଟପିକ୍ ଆସିବା। କ'ଣ ଦେବ କୁହ? ମୁଁ ସାଙ୍ଗେ ସାଙ୍ଗେ ପାଣି ଦେବି।
ନାଇଁ, ଖାଲି ବୋତଲ ଗୁଡ଼ା ନେଇକି ସିଆଡ଼େ ଥୋଇଦେ।
ମୁଁ ଥୋଇଦେବି।
କ'ଣ ହବ ଯେ ତୁ ପଚାରୁନୁ, ଡାଲମା ହବ କି କ'ଣ ହବ ତୁ ପଚାରୁନୁ।
ଗୋଟେ ସେକେଣ୍ଡ ବାପା, ମୁଁ ଆଉଛି। ନିଜେ ରଖିକି ନିଜର ମନେ ରହୁନି। କୋଉଠି ଦେଇଥିଲ?
କୋଉଠି ଥୋଇଛି ମୁଁ ଜାଣିନି, ମୁଁ ରଖିଛି କିନ୍ତୁ ମୋ ମନେ ଅଛି।
ସେ ଯୋଉ ଫାଷ୍ଟ ଆଗରୁ ଯୋଉଠି ବହିପତ୍ର ରହୁଥିଲା ବାହାରେ।
ହଁ ବା, ସେଇଠି ବା।
ସିଢ଼ି ତଳେ। ମୋର ପା ସବୁ ମନେ ଅଛି ହେଲା।
ଆଗ ହଠାତ୍।
ଆରେ, ହଠାତ୍ ମୋର ଅପା ମନେ ପଡ଼େନି। ତମେ କଣ ଭାବୁଛ ମୋର ଏବେ ସମସ୍ତେ ମୋର ହଠାତ୍ ମନେ ରହେ? ଏଇଟା ହେଉଛି ମୋ ସ୍କୁଲ ଫଟୋ, ମୋର ଭାଇର। ଏଇଟା ହେଉଛି ମୋର।
ଫଟୋ ବି ଆଉ ଦିଟା ଥୁଆ ହେଇଛି ଲୁସିର।
ଇଏ ମୋର, ଇଏ ହେଉଛି ଇଏ ଭାଇର, ଇଏ ହେଉଛି ଭାଇର।
ଝିଅ।
ହୁଁ, ଏଠି ଭାଇ, ଏଠି କୋଉଠି ଲକେଇ ଥିବ ଏଠି। ଏଇଟା କାର? ଏଇଟା ବି ସେଇ ଭାଇର। ବୋଲ।
ଶିବୁନାର ଯେତକ ଫଟୋ ସବୁ ବାହାର କରିବୁ। ତୁ ଛାଡ଼ିଥିଲି ଏଥିରେ, କୋଉଥିରେ ଗୋଟେ ଛାଡ଼ିଥିଲୁ, ଆଇଲେ ଫଟୋ ଏଇଟା।
ଇଏ?
ଖାଲି ଗୋଟିକା ଫଟୋଟା କରିଦେବି।
ମା।
ଏଇଠି କ'ଣ ଲାଗିଯାଇଛି ବୋଧେ ନା? ଇଏ ରାକେଶର ଫଟୋ ନାହିଁ ନା?
ନା। ମୁଁ କେତେ ଫଟୋ ଖୋଜିକି ଆଣିକି ଦେଲି।
ଆଉ ଫଟୋ କ'ଣ ହେଲା?
ହଁ, ଆଉ କହିପାରିବିନି। ମାନେ ଏତିକ ହିଁ ମୁଁ ଦେଖିଥିଲି, ତମେ କୋଉଠି ଥୋଇଥିଲ ସେଟା ମୋତେ ଜଣାଥିଲା। ସେ କଣ ରୋଜିନ? ରୋଜିନ, ରୋଜିନ।
ନଷ୍ଟ ହେଇଯାଇଛି ନା ଅବିଆରେ।
ଏଥିରେ କ'ଣ ଅଛି?
ଆଉ କେତେ ଫଟୋ ଥିଲା, କ'ଣ ହେଲା?
ଆର ଅପା, ମୂଲ୍ୟଟା ତମ ପାଖରେ ରହିଲା, ବୁଝିଲ? ମୁଁ ଏତେ କଷ୍ଟ ତମକୁ ଖୋଜିକି ଆଣିକି ଦେଲି, ବୁଝିପାରୁଛ ନା ନାଇଁ?
ଏଇ ଫଟୋ କରିବାକୁ ଦବା। ଏଟା ମେହେନ୍ଦି।
ମେହେନ୍ଦି ବହି ନା? କଣ ପାଇଁ ଅପା ଏଇଟା ଆଣିଥିଲି?
ଆଇଥିଲା ଗୋଟେ, ସେ କହିଲା ଗୋଟେ କ'ଣ ଗୋଟେ କିଣ, ମୁଁ କିଣିଦେଲି ଗୋଟେ ଏଇଟା ମେହେନ୍ଦି ବହି ଆଉ।
ଏଇଟା କିଛି କାମରେ ଆସିନଥିବ। ଯେତେବେଳେ ମୁଁ ତମକୁ ମନା କରୁଥିଲି ବା ବସନି ବୋଲି, ତମେ ମୋ କଥା ମାନୁନଥିଲ କଣ ପାଇଁ? ହଁ, ତ ବସୁଥିଲ କଣ ପାଇଁ ଏତେ ସମୟ? ତମେ ଖାଇଲ ମାନେ ରେଷ୍ଟ ନବ। ସମସ୍ତେ ଖରାବେଳେ ଖାଇସାରିଲା ପରେ ଶୁଅନ୍ତି। ତମେ ଯେଉଁ ଗୋଟେ ମଣିଷ, ତମେ ଖାଇବ ମାନେ କିଛି ନା କିଛି ତମେ ଗୋଟେ କାମ ରଖିଦେଇଥିବ।
ଏଇଠି ଭିଡ଼ିଓଟାକୁ ରଖୁଛି। ଆଉ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।